Guys, welcome back to my channel. ତ ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ମୟୂରଭଞ୍ଜ ସାଇଡ଼୍ରେ ଏଇ ଗୁରୁବାରକୁ ଲାଷ୍ଟ ମାନୁଛନ୍ତି। ତ ରାତି 4ଟାରୁ ଉଠିକି ଅଲମୋଷ୍ଟ ସବୁ କାମ ସରେଇ ଦେଇଛି। ଏବେ 5ଟା ହେଇଛି। ଆଉ ଆପଣମାନଙ୍କୁ ଟିକେ ବାହାରଟା ଦେଖାଉଛି। ସେଇଟା ବାହାରେ ଦେଖନ୍ତୁ, କେତେ ଅନ୍ଧାର ହେଇକି ଅଛି, କେହି ବି ନାହାନ୍ତି। ଏବେ ସୂର୍ଯ୍ୟ ବାହାରିବା ପାଇଁ ଟାଇମ୍ ଅଛି। ଆଉ ଏଇଟା ମୁଁ ପକେଇ ଦେଇଛି ଝୋଟି, ବାକି ଝୋଟି ପରେ ଦେଖିବି। ଏବେ ମୁଁ ଯିବି ଫ୍ରେଶ୍ ହେବି ଆଉ ତାପରେ ଜଲ୍ଦି ପୂଜା ଷ୍ଟାର୍ଟ କରିଦେବି। ତ ମୁଁ ଏଠି ଗାଧେଇକି ପୁରା ରେଡ଼ି ହେଇଯାଇଛି ଆଉ ଏବେ ଯିବା ପୂଜା କରିବା। ମହାଲକ୍ଷ୍ମୀ ଅଷ୍ଟକಂ ସ୍ତୋତ୍ରಂ ଯଃ ପଠେତ୍ ଭକ୍ତିମାନ୍ ନରଃ ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ନୀତି ତୋର ଦୟା ବଳି ମାଗ ଦରିଦ୍ର ଜନର ହୁଅଇ ଅଚଳ ଚିତ୍ତ ଜିଣ। ପୂଜା ଏବେ ସରିଯାଇଛି ଆଉ ଆଜି ମହାଲକ୍ଷ୍ମୀଙ୍କର ଏଇଟା ହେଉଛି ଦର୍ଶନ ନେଇଯାଆନ୍ତୁ। ସୋ ଏବେ ହେଇଯାଇଛି ସକାଳ 7:30। ଆଉ ଖରା ବି ପଳେଇ ଆସିଲାଣି। ଏଇ ଝୋଟି ଗୁଡ଼ା ମୁଁ ରାତି ପାଖାପାଖି 11ଟାରେ ବସି ବସି ବନେଇଛି। ଲେଟ୍ ହେଲା ଏଇଥିପାଇଁ, କ'ଣ ପାଇଁ ନା ମୋ ଦେହ ଟିକେ ଭଲ ନଥିଲା ଆଉ ଥଣ୍ଡାରୁ ଟିକେ ମୁଣ୍ଡ ବଥା ହେଉଥିଲା। ତ ସେଥିପାଇଁ ବନଉ ବନଉ 12:30 ହେଇଗଲା। ଝୋଟି କେମିତି ହେଇଛି କହିବେ, ଭଲ ଲାଗୁଛି କି ନାହିଁ? ଫାର୍ଷ୍ଟ ରେଡ଼ି ହେଉଛି ଗରମ ଗରମ ଦୋସା, ତା ସାଙ୍ଗକୁ ଆଳୁ ଭର୍ତ୍ତା ଆଉ ଏଇଠି ହେଉଛି ବାଦାମ ଚଟଣି। ମୁଁ ବି ବ୍ରେକଫାଷ୍ଟ ପରେ ପଳେଇ ଆସିଛି ଆଉ ଟିକେ ରେଷ୍ଟ ନେଇଗଲି। ତ ଏବେ ମୁଁ ଯାଉଛି ଲଞ୍ଚ ବନେଇବି। ତ ଲଞ୍ଚରେ ଆଜି ମୁଁ ପ୍ଲାନ୍ ବନେଇଛି ଅରୁଆ ଭାତ, ତା ସହିତ ମୁଗ ଡାଲି ଆଉ କ'ଣ ବନେଇବି?
2,000 years later.
ଗୋଟେ ଘାଣ୍ଟ ବନେଇଦେବି, ଶାଗ କ'ଣ ଅଛି ବନେଇଦେବି ଆଉ ଦେଖିବା ଯଦି ହେବ ତ ବାଦାମର ବରା ବନେଇବି। ସୋ ବେସିକାଲି ମୋତେ ରୋଷେଇରେ ଏତେ ଇଣ୍ଟରେଷ୍ଟ ନାହିଁ। ମୁଁ ରୋଷେଇ ମାନେ ଯେମିତି ସେମିତି ପାରିଲେ କରିଦେଉଥିଲି। ଗୋଟେ ଏମିତି ହଜବେଣ୍ଡକୁ ବାହା ହେଇଛି ଯିଏକି ମୋତେ ରୋଷେଇ ଭଲ ଭଲ କରିବା ଶିଖଉଛନ୍ତି ଆଣ୍ଡ ତାଙ୍କ ପାଇଁ ମୁଁ ସବୁବେଳେ କିଛି ନା କିଛି ଟ୍ରାଏ କରେ। ବହୁତ ଟାଇମ୍ ମୁଁ ବିରକ୍ତ ବି ହେଇଯାଉଛି କି କ'ଣ ବନେଇବି, କେତେ ଡେଲି ଡେଲି ନୂଆ ନୂଆ ଆଇଟମ୍ ଭାବିବି। କ'ଣ ପାଇଁ ନା ମୋ ଦିମାଗ କେବେ ରୋଷେଇରେ ମୁଁ ଏତେ ଲଗେଇନି। ମୁଁ ଛୋଟ ଖାତା ବନେଇଛି ଡେଲି ପ୍ଲାନ୍ ବନେଇବା ପାଇଁ କି ନୂଆ ନୂଆ ଆଇଟମ୍ କ'ଣ କ'ଣ ବନେଇବି। ସୋ ବାସ୍, ଏମିତି ଚାଲିଛି ଲାଇଫ୍। ତ ମୁଁ ଅଫ୍ କ୍ୟାମେରା ଅଲମୋଷ୍ଟ ସବୁ ବନେଇ ଦେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏଇଠି ଅଫ୍ କ୍ୟାମେରାରେ ବନେଇ ଦେଇଛି ଡାଲି, ମୁଗ ଡାଲି, ଖଟା ଆଉ ଏଇଟା ଚାଲିଛି ଘାଣ୍ଟ। ଜଷ୍ଟ ଆଉ ଟିକେ ମଟର ଗୁଡ଼ା, ଏଇ ସରି, ସୋଲା ଗୁଡ଼ା ଆଉ ଟିକେ ଯେଉଁ ସିଝିବ, ବାସ୍ ହେଇଯିବ। ଆଉ ଏଇଠି ଅଛି ମୂଳା ଶାଗ ଆଉ ଏଇଟା ହେଉଛି ରାଇସ୍, ଅଲମୋଷ୍ଟ ହେଇଯାଇଛି। ତ ଖାଇବା ରେଡ଼ି ହେଇଗଲା। ତ ମାଆଙ୍କୁ ବି ଅନ୍ନ ଭୋଗ ଲଗେଇ ଦେଇଛି। ଏବେ ଏଇଟା କ୍ଲୋଜ୍ କରିଦେବା। ୱେଦର ଆଜି ପୁରା ଖରା ହେଇଛି। ଏ ବିଲ୍ଡିଂରେ ଦେଖନ୍ତୁ, ଉପରେ କାମ ଚାଲିଛି। ଏତେ ସାଉଣ୍ଡ ବି ହେଉଛି, ତ ସେଇଥିପାଇଁ ଶୋଇ ବି ହେଉନି। ସୋ ଏବେ ରାତି 8:30 ହେଇଗଲାଣି। ବାହାରେ ଛିଡ଼ା ହେଇଥିଲି, ଏବେ ପଳେଇ ଆସିଲି ଆଉ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। କ'ଣ ପାଇଁ ନା ଆସିଲେ ମୋ ଦେହ ଟିକେ ଠିକ୍ ଲାଗୁନି, ମୋତେ ଫିଲ୍ ହେଉନି ଭଲ। 2-3 ଦିନ ହେଲାଣି ମୁଁ ଠିକ୍ସେ ଶୋଇପାରୁନି ଆଉ ସକାଳେ ବି ବିଲ୍ଡିଂରେ କାମ ଚାଲିଛି, ତ ଯେଉଁଟା ପାଇଁକି ମୁଁ ଏତେ ଠିକ୍ସେ ନିଦ ହେଉନି। ତ ବେସିକାଲି ମୁଁ ଏବେ ଭାବୁଛି କି ଜଲ୍ଦି ଡିନର୍ ବନେଇଦେବି ଆଉ ତାପରେ ଜଲ୍ଦି ରେଷ୍ଟ ନେବି। ତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ। ଜୟ ଜଗନ୍ନାଥ, ଶୁଭରାତ୍ରି।